ଆରେ ମୋ ବିଶି ତୁ ଦେହର ଜୀବ। ଆରେ ଜ୍ୟୋତି।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏହି ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରି ନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତଳକୁ ସ୍କ୍ରୋଲ୍ କରନ୍ତୁ। ପୁରା ତଳକୁ ସ୍କ୍ରୋଲ୍ କରିକି ତଳ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏହି ଜଗନ୍ନାଥ ଫଟୋଟିକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ତା ଉପର ଲେୟାରରେ କ୍ଲିକ୍ କରନ୍ତୁ। ଉପର ଲେୟାରରେ କ୍ଲିକ୍ କରି ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏହି ଜଗନ୍ନାଥ ଫଟୋଟିକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଦେଖିବେ କିଛି ଲେୟାର ଗୁଡ଼ିକ ହାଇଡ଼୍ ଅଛି। ସେଗୁଡ଼ିକ ଅନହାଇଡ଼୍ କରିବା ପାଇଁ ସେଇ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦିଅନ୍ତୁ। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଯେଉଁ ଲେୟାର ଗୁଡ଼ିକ ହାଇଡ଼୍ ଥିବ, ସେଗୁଡ଼ିକ ଅନହାଇଡ଼୍ କରିଦେବେ। ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିସାରିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଆଡ଼୍ କରିବାକୁ ପଡ଼ିବ। ଗୀତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରନ୍ତୁ। ତାପରେ ଏ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଏ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାର MP3 ମିଳିଯିବ। ତ ଆପଣ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଡିଲିଟ୍ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଯେଉଁ ଆଇକନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।